କୁହନ୍ତି ଡାକ୍ତର ହଉଛନ୍ତି ଦ୍ୱିତୀୟ ଈଶ୍ୱର। ଶୁଣିଛି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ସେ ବର ଦିଅନ୍ତି। ହେ ମୋର ଈଶ୍ୱର, ମୁଁ ତମ ପାଖରେ ଗୁହାରି କରୁଛି, ମୋ ସ୍ୱାମୀକି ମତେ ଫେରେଇ ଦିଅ।
ଦେଖନ୍ତୁ ମ୍ୟାଡ଼ାମ,
କୋଉ ଜନ୍ମର କାହାର ଅଭିଶାପର ଫଳ ମୁଁ ଭୋଗୁଛି ତା ମୁଁ ଜାଣିନି। ଏଇ ଦିନ କେଇଟା ଭିତରେ ଦେହଟା ମୋର ପାଷାଣି ହେଇଗଲାଣି। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଧୂଳି ପଡ଼ି ଅହଲ୍ୟା ମୁକ୍ତି ପାଇଯାଇଥିଲେ। ହେ ଗରିବ ମଣିଷର ଈଶ୍ୱର, ତମ କରୁଣାର ଧୂଳି ମୋ ଉପରେ ପକେଇ ଦିଅ।
ମ୍ୟାଡ଼ାମ, ଆରେ
ମୋ ଶଙ୍ଖା ସିନ୍ଦୁର ବଜ୍ର ହେଇଯାଉ, ବଜ୍ର ହେଇଯାଉ।
ରିଲାକ୍ସ ମ୍ୟାଡ଼ାମ। ଆପଣ ଏମିତି ପାଗିଳୀଙ୍କ ପରି କାହିଁକି ହଉଛନ୍ତି?
କେମିତି ପାଗଳି ହେବିନି ଡକ୍ଟର, କେମିତି ପାଗଳି ହେବିନି? ଯୋଉ ଲୋକଟା ପାଇଁ ମୋ ବାପା ମତେ ଜିଅନ୍ତା ସୁଧି ହେଇ ପଡ଼ିଲେ, ଯୋଉ ଲୋକଟାକୁ ନିଜର କରିବି ବୋଲି ଶାଶୁ ହତ୍ୟା ଅଭିଯୋଗକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛି, ସେଇ ଲୋକଟା ପରା ମରିଗଲେ। ମୋ ସ୍ୱାମୀଟା ମରିଗଲେ ଯେତେବେଳେ ମୁଁ କେମିତି ପାଗଳି ହେବିନି ଡକ୍ଟର, କେମିତି ପାଗଳି ହେବିନି?
ତୁ କଣ କହିଲୁ? ମୋ ପୁଅ ବିନୋଦଟା ମରିଗଲା?
ବାବା,
ଆପଣ କିଏ?
ଶିବ ମହାରଣା ଆଜ୍ଞା, ବିନୋଦ ମହାରଣାଟା ମୋରି ପୁଅ। ମୁଁ ତା ଉପରେ ଭୀଷଣ ରାଗିଥିଲି ଡାକ୍ତର ବାବୁ। ଭାବିଥିଲି ଜୀବନରେ ସେଇଟାର ମୁହଁ ଚାହିଁବିନି। ଶୁଣିଲି ତାର ଆକ୍ସିଡେଣ୍ଟ ହେଇଯାଇଛି। ବାପ ମନଟା ଭାରି ଡହଳ ବିକଳ ହେଲା ଡାକ୍ତର ବାବୁ। ତାକୁ ଟିକେ ଦେଖିବା ପାଇଁ ଆସିଥିଲି, ହେଲେ ଏଠି ଆସି ଶୁଣୁଛି ମୋ ପୁଅ ବିନୋଦଟା ମରିଯାଏ। ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ପୋଲିସ କି ଖବର ପୋଲିସ କି ଖବର ଦିଅନ୍ତୁ।
ହ୍ୱାଟ? କାହିଁକି?
ଏଇ ଡାହାଣୀଟା ମୋ ପୁଅକୁ ମାରିଦେଇଛି।
ନୋ ନୋ,
ଆପଣ ଏଇଟାକୁ ପୋଲିସ ହାତରେ ଧରେଇ ଦିଅନ୍ତୁ, ଧରେଇ ଦିଅନ୍ତୁ ଏଇଟାକୁ ପୋଲିସ ହାତରେ।
ବାପା,
ଚୁପ୍! ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ମତେ ବାପା ବୋଲି ଡାକେ ନା। ମୋ ଘରେ ପାଦ ଦଉ ଦଉ ମୋ ସ୍ତ୍ରୀଟା ମରିଗଲା। ଘରୁ ଗୋଡ଼ କାଢି ବାହାରକୁ ଚାଲି ଆସିଲୁ, ମୋ ପୁଅଟା ବି ମରିଗଲା। ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ମତେ ବାପା ବୋଲି ଡାକେ ନା। ମତେ ଭାରି ଡର ଲାଗୁଛି, କାଳେ ମୁଁ ମରିଯିବି।
ଆପଣ ମ୍ୟାଡ଼ାମକୁ ଏମିତି କାହିଁକି କହୁଛନ୍ତି?
ଭୁଲ କହୁନି, ଭୁଲ କହୁନି ଡାକ୍ତର ବାବୁ, ଆପଣ ବି ଏଠୁ ଚାଲି ଯାଆନ୍ତୁ, ତା ନହେଲେ ଡାହାଣୀଟାର ଆଖି ଆପଣଙ୍କ ଉପରେ ପଡ଼ିଲେ ଆପଣ ବି ମରିଯିବେ।
ନୋ ନୋ,
ଯାଆନ୍ତୁ, ଯାଆନ୍ତୁ, ଆପଣ ଏଠୁ ଚାଲି ଯାଆନ୍ତୁ।
ମାରି ଦଉନାହାନ୍ତି ମତେ, ମାରି ଦିଅନ୍ତୁ ମତେ। କାହିଁକି ବିନା ଦୋଷରେ ଦୋଷୀ ସଜେଇ କଲିଜାରେ ଛୁରୀ ମାରୁଛନ୍ତି? ମାରି ଦିଅନ୍ତୁ ମତେ।
ଦେଖନ୍ତୁ, ଆପଣମାନେ ଏମିତି ଅଧୈର୍ଯ୍ୟ ନ ହେଇ ମୋ କଥା ଥରେ ଶୁଣନ୍ତୁ।
କଣ ଆଉ ଶୁଣିବି ଡାକ୍ତର ବାବୁ, କଣ ଆଉ ଶୁଣିବି? ସ୍ତ୍ରୀଟାକୁ ଜୁଇ ନିଆଁରେ ଶୁଆଇ ଦେଇ ଆସିଲା ପରେ ଏ ଛାତିଟାକୁ ମୋର ପଥର କରିଦେଇଥିଲି ଡାକ୍ତର ବାବୁ। ଆଜି ପୁଣି ପୁଅର ଶବକୁ କାନ୍ଧରେ ବହି ମୁଁ କେମିତି ମଶାଣି ପର୍ଯ୍ୟନ୍ତ ନେଇଯିବି ଡାକ୍ତର ବାବୁ? ଏ ଛାତିଟା ମୋର ଫାଟିଯିବନି? ଏ ଛାତିଟା ମୋର ରକ୍ତ ମାଂସରେ ତିଆରି ଡାକ୍ତର ବାବୁ, ଇସ୍ପାତରେ ନୁହଁ।
ବାପା,
ଆଲୋ ଏ ଡାହାଣୀ, କି ଅପରାଧ ମୁଁ ତୋ ପାଖରେ କରିଥିଲି? କି ଅପରାଧ କରି କାହିଁକି ମୋ ସୁଖର ସଂସାରରେ ତୁ ନିଆଁ ଲଗେଇଦେଲୁ? ତୁ ମୋ ସୁଖର ସଂସାରରେ ନିଆଁ ଲଗେଇଦେଲୁ, ଭଗବାନ ତୋ ସୁଖର ସଂସାରରେ ନିଆଁ ଲଗେଇଦେବେ। ଆଜି ମୋ ଆଖିରୁ ଲୁହ ଝରୁଛି, ମୁଁ ତତେ ଅଭିଶାପ ଦଉଛି, ତୋ ଆଖିରୁ ଲହୁ ଝରିବ। ଲହୁ ଝରିବ ତୋ।
ଈଶ୍ୱର, ସତରେ କଣ ତମେ ମୋ କପାଳ ରେଖା ଲେଖିଲା ବେଳେ ଅନ୍ୟମନସ୍କ ଥିଲ ନା ଅଧା ନିଦରେ ଶୋଇଥିଲ? କାହିଁକି ଏମିତି ଅଙ୍କା ବଙ୍କା ଗାର ଗୁଡାକ ଟାଣିଦେଲ ମୋ ଜୀବନର ସାଧା କାଗଜରେ? ଆଜି ପର୍ଯ୍ୟନ୍ତ ନିଜକୁ ମର୍ତ୍ତ୍ୟର ରାଜକୁମାରୀ ବୋଲି ଭାବୁଥିବା ଏ ନିରୁପମା ସତରେ କଣ ସ୍ୱର୍ଗର କୋଉ ଅଭିଶପ୍ତ ଅପ୍ସରା? କିଛି ଦୋଷ ନଥାଇ ବି ଅଭିଶାପରେ ଅଭିଶାପ ପାଇଁ ଶାପ ମୁକ୍ତ ହବା ପାଇଁ ଜନ୍ମ ହେଇଛି ଏ ମର୍ତ୍ତ୍ୟପୁରୀରେ। ଯଦି ଏ କଥା ଠିକ, ତାହେଲେ ମତେ ଏବେ ମୁକ୍ତି ଦିଅ ଈଶ୍ୱର। ମତେ ବି ସ୍ୱର୍ଗ ଆରୋହଣର ପଥ ନିର୍ଦ୍ଦେଶ କର। ମତେ ମୋ ବିନୋଦ ପାଖକୁ ନେଇଯାଅ। ବିନୋଦ, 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 ତମେ କୋଉଠି ବିନୋଦ? ତମେ କଣ ଜାଣିନ ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି? ଆଉ ଯଦି ବା ବଞ୍ଚେ, ତାହେଲେ କେମିତି କାନ୍ଦିବି? କିଏ ପୋଛିଦବ ମୋ ଆଖିର ଲୁହ? କିଏ?
ମୁଁ
ବିନୋଦ, ଏ ବିନୋଦ, ବିନୋଦ, ଡକ୍ଟର, ଡକ୍ଟର, ମୋ ସ୍ୱାମୀ ବଞ୍ଚିଛନ୍ତି, ହେଲେ ସେ କିଛି କହୁନାହାନ୍ତି କାହିଁକି?
ତାଙ୍କ ବ୍ରେନରେ ଆଘାତ ଲାଗିଛି, ସେଇଥିପାଇଁ ସେ ବାରମ୍ବାର ଚେତାଶୂନ୍ୟ ହେଇଯାଉଛନ୍ତି। Sister, sister, come quick.
Binod,
Have patience madam, have patience, no problem, relax. Sister, Binod ବାବୁଙ୍କୁ ବେଡ୍ ଉପରକୁ ନିଅ।
ଡକ୍ଟର, ଡକ୍ଟର, ମୋ ସ୍ୱାମୀ ବଞ୍ଚିଛନ୍ତି, ଅଥଚ ଆପଣ ମତେ ମିଛ କହିଲେ କାହିଁକି ଡକ୍ଟର? କାହିଁକି ଆପଣ ମତେ ଜାଣି ଶୁଣି ବିଧବା ସଜେଇ ଦେଲେ?
ଆପଣ ବିଧବା ନହେଲେ ଆପଣଙ୍କ ସ୍ୱାମୀ ମରିବେ।
ଡକ୍ଟର,
ମୁଁ ଯଦି ରତନ ଆଗରେ ଆପଣଙ୍କ ସ୍ୱାମୀଙ୍କ ମରିବା କଥାଟା କହିନଥାନ୍ତି, ତାହେଲେ ସେ ଯେମିତି ବି ହଉ ଆପଣଙ୍କ ସ୍ୱାମୀଙ୍କୁ ମାରି ଦେଇଥାନ୍ତା। ମୁଁ ଯାହା କରିଛି ଆପଣଙ୍କ ଭଲ ପାଇଁ କରିଛି, ଆପଣଙ୍କୁ ସଧବା ରଖିବା ପାଇଁ ମୁଁ ମିଛ କହିଛି।
କିନ୍ତୁ ଡକ୍ଟର, ଯଦି ଆପଣ ମତେ ସଧବା ରଖିବା ପାଇଁ ମିଛ କହିଥିଲେ, ତାହେଲେ ରତନ ଏଠୁ ଚାଲିଗଲା ପରେ ଆପଣ ତ ମତେ ସତ କଥାଟା କହିପାରିଥାନ୍ତେ।
ମତେ କୁହାଇଦେଲେ ତ, ମାଡ଼ ମାରି ତ ଆପଣ ମତେ ଚୁପ୍ ରହିବା ପାଇଁ ବାଧ୍ୟ କଲେ।
ହେ ଭଗବାନ, ମୁଁ ଏବେ କଣ କରିବି? ଏମିତି ଅବସ୍ଥାରେ ମୋ ବିନୋଦକୁ ନେଇ ମୁଁ କୁଆଡେ ଯିବି?
ଏଠୁ ବାହାରକୁ ବାହାରିଲେ ବିପଦ। ଏଇ ହସ୍ପିଟାଲରେ ମୁଁ ତାଙ୍କର ଟ୍ରିଟମେଣ୍ଟ କରିବି, କିନ୍ତୁ
ଡକ୍ଟର,
ଆପଣଙ୍କୁ ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ହବ।
ହଁ ଡକ୍ଟର, 3 ଲକ୍ଷ ଟଙ୍କା ମୁଁ ଯେମିତି ହେଲେ ଯୋଗାଡ଼ କରିବି, ହେଲେ ମୋ ସ୍ୱାମୀ ଭଲ ହେଇଯିବା ଦରକାର।
ଆପଣଙ୍କ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ, ହେଲେ ମୋର ଦୁଇଟା କଣ୍ଡିସନ ଆପଣଙ୍କୁ ମାନିବାକୁ ପଡ଼ିବ।
Condition?
Yes, condition. First condition, Binod ବାବୁ ଭଲ ହେବା ପର୍ଯ୍ୟନ୍ତ ଆପଣ ଏ ହସ୍ପିଟାଲକୁ କେବେ ବି ଆସିବେନି।
ଡକ୍ଟର,
ଆଉ ସେକେଣ୍ଡ କଣ୍ଡିସନ, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ଆପଣ ବିଧବା ବେଶରେ ରହିବେ। ନା ନୁହଁ, ହଁ।
କିନ୍ତୁ କାହିଁକି ଡକ୍ଟର, କାହିଁକି ମୋ ପ୍ରତି ଏମିତି କଠୋର ଆଦେଶ?
ସବୁ ପରେ ଆପଣଙ୍କର ମନେ ରଖିବା ଉଚିତ, ରତନ ପଣ୍ଡା ଗୋଟାଏ ଭୟଙ୍କର ଶୈତାନ। କୌଣସି ସୂତ୍ରରୁ ସେ ଯଦି ଜାଣିପାରେ ବିନୋଦ ବାବୁ ବଞ୍ଚିଛନ୍ତି, ତାହେଲେ ତାଙ୍କୁ ମାରିଦେବାକୁ ତାକୁ ଗୋଟାଏ ମିନିଟ୍ ବି ସମୟ ଲାଗିବନି। କେବଳ ଏଇଥିପାଇଁ।
କିନ୍ତୁ ଡକ୍ଟର, ମୁଁ ମୋ ସ୍ୱାମୀକୁ ଭଲ ମନ୍ଦ ଜାଣିବି କେମିତି?
ଜଷ୍ଟ ୱେଟ୍, ଏଇ ନିଅନ୍ତୁ, ଏଇଟା ହେଉଛି ମୋ କାର୍ଡ଼। ବିନୋଦ ବାବୁଙ୍କ ବିଷୟରେ କିଛି ଭଲ ମନ୍ଦ ଜାଣିବାକୁ ଇଚ୍ଛା ହେଲେ ଆପଣ ମୋ ଘରକୁ ଆସିପାରନ୍ତି।
ଆଜ୍ଞା,
ଯାଆନ୍ତୁ, ଶୀଘ୍ର ଯାଇ ଟଙ୍କା ଯୋଗାଡ଼ କରନ୍ତୁ।
ମୋ ବିନୋଦକୁ ଭଲ କରିବା ପାଇଁ ଯେତେ କଠିନ ସର୍ତ୍ତ ହେଲେ ବି ମୁଁ ସବୁ ମାନିବି। ବିନୋଦ, ତମେ ଆଦୌ ବ୍ୟସ୍ତ ହୁଅନି। ଏ ଦୁନିଆରେ ଆମର ସିନା ନିଜର ବୋଲି କେହି ନାହାନ୍ତି, ହେଲେ ମତେ ଲାଗୁଛି ଭଗବାନ ଡାକ୍ତର ରୂପରେ ଆସିଛନ୍ତି ଆମ ଆଖିର ଲୁହ ପୋଛି ଦେବା ପାଇଁ।